ବଲାଙ୍ଗୀରରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଜାଳିଦେଲେ ଲୋକେ। ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଚାପାରେ ଜଣେ ଯୁବକ ଗୁରୁତର ହେବା ପରେ ଉତ୍ତେଜନା। ବଲାଙ୍ଗୀର ସମ୍ବଲପୁର ରାସ୍ତା ଅବରୋଧ। ଗୁରୁତର ଯୁବକ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଡକ୍ଟର ଅଜୟ କୁମାର ହେଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ଚେଲାକୁମାରଙ୍କ ନେଲେ ସ୍ଥାନ। ଅଜୟଙ୍କୁ ତାମିଲନାଡୁ ଏବଂ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ। ରାୟଗଡ଼ା କାଶୀପୁର କଂସାରୀଗୁଡ଼ାରେ ହେବ ଦୁଇଟି ପ୍ଲାଣ୍ଟ। 8000 କୋଟିରେ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ, 114 କୋଟିରେ ହେବ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ୟୁନିଟ୍। ଭିସିରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 7000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ସରକାରଙ୍କ ନିଷ୍ପତ୍ତିରେ ଅଞ୍ଚଳବାସୀ ଖୁସି। ଦୂର ହେଲା ରେଳଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କ ଦାବି ନିକଟରେ ମୁଣ୍ଡ ନୁଆଇଲେ ପୂର୍ବତଟ ରେଳ କର୍ତ୍ତୃପକ୍ଷ। ଭଦ୍ରକ ବାଲେଶ୍ୱର, ଭଦ୍ରକ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ର କମିଲା ଯାତ୍ରୀ ଭଡ଼ା। ଭଦ୍ରକରୁ ବାଲେଶ୍ୱର ଆସିଲେ ଏକ୍ସପ୍ରେସ୍ ଭଡ଼ା ବାବଦରେ 40 ଟଙ୍କା ଆଦାୟ କରୁଥିଲା ପୂର୍ବତଟ ରେଳବାଇ। ରାଜ୍ୟରେ ନିର୍ବାଚନୀ ତତ୍ପରତା। ବଦଳି ହେବ ବିଡିଓଠୁ କଲେକ୍ଟର ଏବଂ ସବ୍ ଇନ୍ସପେକ୍ଟରଠୁ ଏସ୍ପି। ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ତଥା ଭୋଟରଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ଟ୍ରାନ୍ସଫର। ଜାନୁଆରୀ ସୁଦ୍ଧା କାର୍ଯ୍ୟକାରୀ ହେବ ନିର୍ଦ୍ଦେଶ।